ନମସ୍କାର। ପରସ୍ପର ଉପରେ କଲର୍ ପାଉଡ଼ର, ପାଣି ଛିଞ୍ଚିବା, ସମସ୍ତଙ୍କ ସହିତ ମିଶିକି ଗେଟ୍ ଟୁଗେଦର କରିବା, ରଙ୍ଗ ଆଉ ଏନ୍ଜୟମେଣ୍ଟ କରିବା ପାଇଁ ଆଉ ୱେଟ୍ ହେଉନି। ହୋଲି ଆସିଗଲାଣି। ହୋଲିରେ ତ ଆମେ ବହୁତ ସାରା ଏନ୍ଜୟ କରିଥାଉ, କିନ୍ତୁ ତା ପୂର୍ବରୁ ନିଜ ସ୍କିନ୍ ଉପରେ ଧ୍ୟାନ ଦେବା ନିହାତି ଦରକାର। ହୋଲିରେ ସ୍କିନ୍ ଉପରେ ଆଟେନସନ୍ ଦେବା ନିହାତି ଜରୁରୀ, କାହିଁକି ନା କଲର୍ରେ ହାର୍ଶ କେମିକାଲ୍ସ ମିଶିଥାଏ, ଯାହାଫଳରେ କି ସ୍କିନ୍ ଇରିଟେସନ୍ ଆଉ ଇଚିଂ ହେବାର ସମ୍ଭାବନା ଥାଏ। ସେଥିରୁ ବଞ୍ଚିବା ପାଇଁ ଆମକୁ କିଛି ପ୍ରି ହୋଲି ସ୍କିନ୍ କେୟାର ଆଉ ପୋଷ୍ଟ ହୋଲି ସ୍କିନ୍ କେୟାର କରିବା ଦରକାର। ସେ ବିଷୟରେ ମୁଁ ଆଜି ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ହୋଲିରେ ଆମେ ବହୁତ ସମୟ ବାହାରେ ଥାଉ, ଯାହାଫଳରେ ସନବର୍ନ ହେବାର ଚାନ୍ସେସ୍ ଥାଏ ଆଉ ସନ୍ ଯୋଗୁଁ ସ୍କିନ୍ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ସବୁ କେମିତି ସ୍କିନ୍ କେୟାର କରିବା, ସ୍କିନ୍ କେୟାରରେ କେଉଁ କେଉଁ ଜିନିଷ ଉପରେ ଅଧିକ ଧ୍ୟାନ ଦେବା, ସେ ବିଷୟରେ କଥା ହେବା। ପ୍ରଥମେ ଆମେ କଥା ହେବା pre Holi skin care. Pre Holi skin care ମାନେ ହୋଲି ଖେଳିବା ପୂର୍ବରୁ ଆମେ ଆମ ସ୍କିନ୍ର ଯତ୍ନ କେମିତି ନେବା, ହୋଲି ଖେଳିବା ପୂର୍ବରୁ କେଉଁ କେଉଁ ସ୍କିନ୍ କେୟାର ଆମକୁ କରିବା ନିହାତି ଦରକାର। ଆମକୁ ହୋଲି ଖେଳି ଯିବା ପୂର୍ବରୁ ଦେହରେ ଭଲସେ ଅଏଲ୍ କିମ୍ବା ଥିକ୍ ମଇଶ୍ଚରାଇଜର୍ ୟୁଜ୍ କରିବା ଦରକାର, ଯାହାଫଳରେ କି ଆମ ସ୍କିନ୍ ସହିତ ହାର୍ଶ କେମିକାଲ୍ସ ଡାଇରେକ୍ଟ କଣ୍ଟାକ୍ଟ ହେବନି ଆଉ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ କମ୍ ଥାଏ। ପ୍ରଥମ ହେଉଛି ମଇଶ୍ଚରାଇଜର୍, ସେକେଣ୍ଡ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ନର୍ମାଲ ଡେଜ୍ରେ ଆମକୁ ବି ନିହାତି ଦରକାର, କିନ୍ତୁ ସ୍ପେଶାଲି ହୋଲିରେ ଯେହେତୁ ଆମେ ବହୁତ ସମୟ ବାହାରେ ରହୁଛୁ, ସନସ୍କ୍ରିନ୍ଟା ଲଗାଇବା ନିହାତି ଜରୁରୀ। ନିଜ ସ୍କିନ୍ର ପ୍ରୋଟେକ୍ସନ୍ ପାଇଁ ଫୁଲ୍ ସ୍ଲିଭ୍ର ଡ୍ରେସ୍ ପିନ୍ଧନ୍ତୁ, ପୋନିଟେଲ୍ କରନ୍ତୁ, ସ୍କାର୍ଫ ଲଗାନ୍ତୁ ଚୁଟିରେ ଆଉ ଆଖିର ଯତ୍ନ ନେବା ପାଇଁ ସ୍ପେକ୍ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣ ପୁରା ସ୍କିନ୍କୁ ଭଲ ଭାବରେ ପ୍ରୋଟେକ୍ଟ କରିପାରିବେ। ଆଉ ଗୋଟେ ଜିନିଷ ବହୁତ ଜରୁରୀ, ହୋଲି ଖେଳିବା ପୂର୍ବରୁ ଆପଣମାନଙ୍କର ନଖକୁ ପୁରା ଭଲ ଭାବରେ କାଟି ଦିଅନ୍ତୁ, ସର୍ଟ କରିଦିଅନ୍ତୁ, ଯାହାଫଳରେ କି ହୋଲି ଯୋଗୁଁ ନଖରେ ଯେଉଁ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, ସେଇଟା କମିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ହୋଲିର କଲର୍ଟା ହର୍ବାଲ୍ କଲର୍ ୟୁଜ୍ କରନ୍ତୁ, ଯେଉଁଟାକି ଫ୍ଲାୱାର, ଫ୍ରୁଟ୍ସ, ଭେଜିଟେବଲ୍ସଠୁ ବନା ହେଇଥିବ। ସେପରି କଲର୍ ୟୁଜ୍ କଲେ ଆମ ସ୍କିନ୍ ଉପରେ ବେଶୀ ଇଫେକ୍ଟ ହେବନି ଆଉ ଆମ ସ୍କିନ୍କୁ ଆମେ ହାର୍ଶ କେମିକାଲ୍ସଠୁ ବଞ୍ଚେଇ ପାରିବା। ଏବେ ଆମେ କଥା ହେବା ପୋଷ୍ଟ ହୋଲି ସ୍କିନ୍ କେୟାର ଉପରେ। ହୋଲି ଖେଳି ସାରିଲା ପରେ ପ୍ରଥମେ ଲ୍ୟୁକୱାର୍ମ ୱାଟରରେ ଦେହକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯାହାଫଳରେ କି ଯେତିକି ଯାହା ହାର୍ଶ କେମିକାଲ ସବୁ ଥିବ ତାହା ପଳେଇଯିବ। ବେଶୀ ରବ୍ କରନ୍ତୁ ନାହିଁ, ସ୍କ୍ରବିଂ କରନ୍ତୁ ନାହିଁ। ଗାଧେଇ ସାରିଲା ପରେ ଆସିକି ଭଲ ଭାବରେ ମଇଶ୍ଚରାଇଜର୍ ଲଗେଇ ଦିଅନ୍ତୁ। ଯଦି ସ୍କିନ୍ ବେଶୀ ଇରିଟେସନ୍ ଲାଗୁଛି, ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ତାହେଲେ କୋକୋନଟ୍ ଅଏଲ୍ ଲଗାନ୍ତୁ। ଯେଉଁମାନେ ବି ସ୍ପେଶାଲ ଇନଗ୍ରେଡ଼ିଏଣ୍ଟ ଯେମିତିକି ଭିଟାମିନ୍ ସି, ରେଟିନଲ୍ ଏମିତି କିଛି ଇନଗ୍ରେଡ଼ିଏଣ୍ଟ ୟୁଜ୍ କରୁଛନ୍ତି, ତାହେଲେ କିଛି ଦିନ ପାଇଁ ଏସବୁ ୟୁଜ୍ କରନ୍ତୁ ନାହିଁ। ମିନିମମ୍ 3 ଟୁ 4 ଡେଜ୍ ପାଇଁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିବା ଏଭଏଡ଼ କରନ୍ତୁ। 3-4 ଦିନ ପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଥିଲା ମୋର ପ୍ରି ହୋଲି ସ୍କିନ୍ କେୟାର ଆଉ ପୋଷ୍ଟ ହୋଲି ସ୍କିନ୍ କେୟାର ଉପରେ ଭିଡ଼ିଓଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋଟିଭେଟ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you for watching.